ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ସ୍ପେଶାଲି ଆମେ ଓଡ଼ିଶା ପୋଲିସ ଏସ୍ଆଇର ଅଫିସିଆଲ୍ ସିଲାବସ୍ ଦେଖିବା ଏବଂ ତା ସହିତ ଏକ୍ଜାମ୍ ପାଟର୍ନ ଆଉ ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି ଦେଖିବା। ଯେଉଁମାନେ ବି ଓଡ଼ିଶା ପୋଲିସ ଏସ୍ଆଇ 2024 700 ପୋଷ୍ଟ ପାଇଁ ଟାର୍ଗେଟ୍ ରଖିଛନ୍ତି ବା 700 ପୋଷ୍ଟକୁ ଏମ୍ କରି ଷ୍ଟଡ଼ି ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକି ବହୁତ ମାତ୍ରା ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପୋଲିସ ଅଫିସିଆଲ୍ ସିଲାବସ୍ ବା ଅଫିସିଆଲ୍ ଏକ୍ଜାମ୍ ପ୍ୟାଟର୍ନ। ତା'ର ୱେବସାଇଟ୍ରୁ ଆପଣ ଜାଣିଥିବେ ବା ଦେଖିଥିବେ। ଦେଖିପାରୁଥିବେ, the competitive examination shall comprise as follow, ଯେଉଁଥିରେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ ରହିବ, ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିବ। ଆକୁ ମଧ୍ୟ କଥା ହେବା, ଫିଜିକାଲ୍ ମେଜରମେଣ୍ଟ ବିଷୟରେ ବି କହିବି ଆପଣଙ୍କୁ। ଫାର୍ଷ୍ଟ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖି ନିଅନ୍ତୁ ବା ସ୍କିମ୍ ଅଫ୍ ଏକ୍ଜାମ୍ ପ୍ୟାଟର୍ନ। ସେମାନେ ଜାଣିଛନ୍ତି, ଆପଣଙ୍କର ଦୁଇଟା ପେପର୍ ରହିବ, ପେପର୍ ୱାନ୍ ଆଉ paper two, particularly SI post ପାଇଁ। ପେପର୍ ୱାନ୍ରେ ଆପଣଙ୍କର ଜେନେରାଲ୍ ଇଂଲିଶ ଆଉ ଜେନେରାଲ୍ ଓଡ଼ିଆ ରହିବ, ଯାହାକି ଇଂଲିଶ 50, ଓଡ଼ିଆ 50, 100 ମାର୍କର କୋଶ୍ଚିନ୍ ଆସିବ। ଟାଇମ୍ ରହିବ 90 ମିନିଟ୍। ପେପର୍ ଟୁରେ ଆପଣଙ୍କର ଜିଏସ୍, ଜେନେରାଲ୍ ଷ୍ଟଡି ରହିବ, ପର୍ଟିକୁଲାରଲି 200 ମାର୍କର, ଟାଇମ୍ ରହିବ 180 ମିନିଟ୍। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର 300 ମାର୍କ ଏସ୍ଆଇ ପାଇଁ ଫୁଲ୍ ମାର୍କ ରହିବ, ସମୟ ରହିବ 180 90। ଏଇଟା ଷ୍ଟେସନ୍ ଅଫିସର ସ୍ପେଶିଆଲ ପୋଷ୍ଟ, ଏଇଟା ସବୁବେଳେ ବାହାରେନି, ସ୍ପେଶିଆଲି କେଉଁ ଟାଇମ୍ରେ ବାହାରେ, ତେଣୁ ଆକୁ ଆମେ କନସିଡ଼ର କରିବା ଆବଶ୍ୟକ ନାହିଁ, ଆକୁ ଆମେ ସ୍କିପ୍ କରିପାରିବା। ତେଣୁ ଓଭରାଲ୍ ଜାଣିଲେ ଦୁଇଟା ପେପର୍ ପରୀକ୍ଷା ହେବ, ପେପର୍ ୱାନ୍ ଲାଙ୍ଗୁଏଜ୍ ଇଂଲିଶ ଆଉ ଓଡ଼ିଆ, paper two general study. Total mark 300 ଆପଣଙ୍କୁ କହିଲି, ଯଦି ଟେକ୍ନିକାଲ୍ ଷ୍ଟେସନ୍ ଅଫିସର ପାଇଁ ବାହାରିଲେ ଆଉ 200 ରହିବ, ଯେଉଁଟାକି ସାଇନ୍ସ ପିଲା ସ୍ପେଶିଆଲି। ଆଉ ଆପଣଙ୍କର ଏଇଟା OMR ହେଇପାରେ ବା ଏବେ CBR mode ଚାଲିଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ବି ହେଇପାରେ। ତେଣୁ ପ୍ରାୟତଃ ଅପ୍ଟିକାଲ୍ OMR mode maximum exam ରହୁଛି। ଆଉ ଏଠିରେ ମାଇନସ୍ ମାର୍କିଂ ବି ଅଛି ୱାନ୍ ଫୋର୍ଥର, ଆପଣ ଚାରିଟା ଭୁଲ କଲେ ଆପଣଙ୍କୁ ଗୋଟେ ମାର୍କ ଏକ୍ସଟ୍ରା କଟିବାକୁ ପଡ଼ିବ। ତେଣୁ ଏଠି ମାଇନସ୍ ମାର୍କିଂ ବି ରହିଛି, ତାକୁ ଧ୍ୟାନ ଦେବେ। ଡାଇରେକ୍ଟଲି ସିଲାବସ୍ ଚାଲନ୍ତୁ ଦେଖିବା କ'ଣ ସିଲାବସ୍ ଲେଖିଛି। ଫାର୍ଷ୍ଟ ଯଦି ଆପଣ ଜେନେରାଲ୍ ଇଂଲିଶ କଥା କହିବେ, the aim of the paper to test candidate ability to read and understanding serious discursive process to express his idea clearly and correctly in English. The pattern of questions should broadly include the following: graduate standard, normally graduate କିନ୍ତୁ କମ୍ପିଟେଟିଭ୍ ଯାହା ବି କ୍ୱେଶ୍ଚନ୍ ସେଇ ଲେଭେଲ୍ ରହେ। କମ୍ପ୍ରିହେନ୍ସିଭ୍ ପ୍ୟାସେଜ୍, ଆପଣଙ୍କୁ ଏଠି ମିନିମମ୍ ଦୁଇଟା ପ୍ୟାସେଜ୍ ଦେଖିବାକୁ ମିଳେ, 5 5 10 ମାର୍କର, କାରଣ ଆପଣ ଜାଣିଛନ୍ତି ଇଂଲିଶରେ 50 ମାର୍କର କ୍ୱେଶ୍ଚନ୍ ଆସିବ। ପ୍ୟାସେଜ୍ ଆପଣ ଦୁଇଟା ଦେଖିବାକୁ ମିଳିବ। ଭୋକାବୁଲାରୀ ସେ ଆରାମରୁ 15ରୁ 20 ମାର୍କ ଆପଣଙ୍କୁ ଏଇ ମଧ୍ୟ ଏଇଠି ଭୋକାବ ଦେଖିବାକୁ ମିଳିବ। ବାକି ଗ୍ରାମାରରୁ ଆପଣ ମଧ୍ୟ 20 ପାଖାପାଖି ଦେଖିବାକୁ ମିଳିବ। 20 ପ୍ଲସ୍ 20 ସେ 10, ଏତିକି ହିଁ ରହିବ ଆପଣ ଇଂଲିଶରେ। 20 ଗ୍ରାମାର, 20 ଭୋକାବ, 10 ପ୍ୟାସେଜ୍। ଡିଟୋ ସେପରି ଓଡ଼ିଆରେ ବି ସେୟା, ଇଂଲିଶ ଯାହା ଓଡ଼ିଆ ସେୟା। ଜଷ୍ଟ ମିନିଟ୍, ହଁ, ଇଂଲିଶ ସେୟା, ଗୋଟେ ପ୍ୟାସେଜ୍ ଆସିବ, ମାନେ ଦୁଇଟା ପ୍ୟାସେଜ୍ ରହିବ, 10 ମାର୍କ। ଭୋକାବୁଲାରୀ ସେଇ 20, ଆଉ ଆପଣଙ୍କର ଟ୍ରାନ୍ସଲେସନ୍ ଏଠି 20। ଏଠି ଦେଖନ୍ତୁ, ହଁ, ସେଠି ଥିଲା ଗ୍ରାମାର, ଏଠି ଟ୍ରାନ୍ସଲେସନ୍ ବେଶୀ ଅଛି। ଆଉ ଓଡ଼ିଆରେ ଗ୍ରାମାର ବି କିଛି, ଭୋକାବୁଲାରୀ ଭିତରେ କିଛି ଗ୍ରାମାର ବି କିଛି ଆଡ଼୍ କରିଦେଇଥାଏ। କିନ୍ତୁ ମନେ ରଖିବେ, ସ୍ପେଶାଲି ଟ୍ରାନ୍ସଲେସନ୍ଟା ଓଡ଼ିଆ ପାର୍ଟରେ ଆପଣଙ୍କୁ 20ଟା ଖଣ୍ଡେ କ୍ୱେଶ୍ଚିନ୍, 20, ମିନିମମ୍ 20ଟା କ୍ୱେଶ୍ଚିନ୍ ଟ୍ରାନ୍ସଲେସନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଦେନ୍ ଜେଏସ୍କୁ ଆସିବା, ଜେନେରାଲ୍ ଷ୍ଟଡ଼ିକୁ। ଜାଣିଛନ୍ତି, ଏଠୁ ସିଧା ଜିଏସ୍, ମାନେ ସ୍ପେଶାଲି ଜିକେ କଥା କହିବା, ଆପଣଙ୍କୁ 100 ମାର୍କ ଏଠି ଜିକେ ଦେଖିବାକୁ ପଡ଼ିବ। ଠିକ୍ ଅଛି। ଯେଉଁଥିରେ କି ଆପଣଙ୍କର ଜେନେରାଲ୍ ସାଇନ୍ସ, ଆପଣଙ୍କୁ କହିଲି, ଜେନେରାଲ୍ ସାଇନ୍ସରୁ ଆପ୍ରୋକ୍ସିମେଟଲି 10ଟା ଖଣ୍ଡେ କ୍ୱେଶ୍ଚିନ୍ ରହେ। କରେଣ୍ଟ ଆଫେୟାର ଡେଫିନେଟଲି କ୍ୱେଶ୍ଚିନ୍ ଆଦୌ ରହିବ 5 10ଟି। ହିଷ୍ଟ୍ରି ଅଫ୍ ଆନସିଏଣ୍ଟ ଟାଇମ୍ ନିଶ୍ଚିତ ଭାବରେ 10 15ଟି କ୍ୱେଶ୍ଚିନ୍ ଆଦୌ ରହେ। ଇଣ୍ଡିଆନ୍ ଆଉ ୱାର୍ଲଡ ଜିଓଗ୍ରାଫି ଆଦୌ ବି 10 15ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ପେଶିଆଲି ପଲିଟିକାସିଆ, ଏଥିରୁ ଆପଣଙ୍କୁ 20ରୁ 30 ଭିତରେ କ୍ୱେଶ୍ଚିନ୍ ଦେଖିବା, ସବୁଠୁ ଅଧିକା କ୍ୱେଶ୍ଚିନ୍ ଏଥିରେ ରହେ। ମ୍ୟାକ୍ସିମମ୍ ଟାଇମ୍ ପଲିଟିରୁ କ୍ୱେଶ୍ଚିନ୍ ଅଧିକା ଆସେ। ଅଲଗା ଜିଏସ୍ ପର୍ସନ୍ କ୍ୱେଶ୍ଚିନ୍ ଟିକେ କମ୍ ଥାଏ, କିନ୍ତୁ ପଲିଟିରୁ ଆପଣଙ୍କୁ ଡେଫିନେଟଲି ଅଲଗା ଜିଏସ୍ ଅପେକ୍ଷା ଅଧିକା ଦେଖିବାକୁ ମିଳିବ, ଡେଫିନେଟଲି ଦେଖିବେ। ଦେନ୍ ରିଜନିଂ ଆଉ ମ୍ୟାଥ୍, ଏଠି 40 40 କ୍ୱେଶ୍ଚିନ୍ ଥାଏ। ଏଠି ରିଜନିଂ ବି 40, ଆଉ ମେଣ୍ଟାଲ୍ ଆବିଲିଟି ବି 40, ଆଉ ବେସିକ୍ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କୁ 20ଟି କ୍ୱେଶ୍ଚିନ୍ ଥାଏ। ମାନେ କହିବାକୁ ଗଲେ ଏଇଠି ଆପଣ ଜିଏସ୍ ପାର୍ଟରେ ଦେଖିବେ, ଗୋଟେ ମିନିଟ୍।
ଜି କ'ଣ ଚାଲୁନି ଆପଣଙ୍କର, କ'ଣ ହେଉଛି? GS ପାର୍ଟରେ 100 ମାର୍କର କ୍ୱେଶ୍ଚିନ୍ ଦେଖିବା, 100 ମାର୍କ ରହିବ। ଆଉ ବାକି ଆରିଥମେଟିକ୍ ଆପଣଙ୍କର 40ଟା ରହିବ, 40 ମାର୍କର। ରିଜନିଂ ବି 40 ମାର୍କ, 40ଟି କ୍ୱେଶ୍ଚିନ୍। ଦେନ୍ କମ୍ପ୍ୟୁଟର 20 ମାର୍କ, 20ଟି କ୍ୱେଶ୍ଚିନ୍। ଟୋଟାଲ୍ ହିସାବ କଲେ ଆପଣଙ୍କର 200 ମାର୍କ, ଯାହା ପାଇଁ ଟାଇମ୍ ରହିବ 180 ମିନିଟ୍। ଠିକ୍ ଅଛି, ଏତିକି ସିମ୍ପଲ୍ ପାଟର୍ନ। ବାକି ମନେ ରଖିବେ, ଲାଙ୍ଗୁଏଜ୍ ପେପରରେ ଟିକେ ସ୍କୋର୍ କରିବା ଡିଫିକଲ୍ଟ। ବେଳେବେଳେ କ୍ୱେଶ୍ଚିନ୍ ଇଜି ଆସିଯାଉଛି, ବେଳେବେଳେ ଡିଫିକଲ୍ଟ ରହୁଛି। ଲାଙ୍ଗୁଏଜ୍ ପେପରରେ କିଛି କହିହେବନି, କନଫ୍ୟୁଜନ୍ ବି ହେବ। ପ୍ୟାସେଜ୍ ପଢ଼ିକି ସବୁ କ୍ୱେଶ୍ଚିନ୍ କରିବାକୁ ପଡ଼େ, ପ୍ରାୟ ବି କ୍ୱେଶ୍ଚିନ୍ ହେଇଯାଏ। କିନ୍ତୁ ଏଇ ଯେଉଁ ସେକେଣ୍ଡ ପେପର୍ GS ପେପରଟା, ସେ ଆପଣଙ୍କୁ ମାର୍କ ଇନକ୍ରିଜ୍ କରିବା ହେଲ୍ପ କରିବ। ବହୁତ ଇଜି ଲେଭେଲ୍ କ୍ୱେଶ୍ଚିନ୍ ଥାଏ। ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ ବି ପୂର୍ବରୁ ଦେଇଛି ଆଉ ରିଟିନ୍ ବି କ୍ୱାଲିଫାଇ କରିଛି, କିନ୍ତୁ ମୁଁ ଫିଜିକାଲ୍ ଆପିୟର ହେଇନି। ଯେହେତୁ ଫିଜିକାଲ୍ ମୁଁ ଠିକ୍ ମୋର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଫିଜିକାଲ୍ ଆପିୟର କରିନଥିଲି। କିନ୍ତୁ ମୁଁ ବି ଏକ୍ଜାମ୍କୁ ଦେଇଛି ଆଉ କ୍ୱାଲିଫାଇ ବି କରିଛି। ଜାଣିଛି କେଉଁ ହିସାବରେ ଆପଣ ପଢ଼ିଲେ ଗୋଟେ ଟାଇପ୍ର ଭଲ ସ୍କୋର୍ କରିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣ ଏଇ ସେକେଣ୍ଡ ପେପରରେ ବଢ଼ିଆ ସ୍କୋର୍ ହେଇପାରିବ, ମ୍ୟାକ୍ସିମମ୍ ସ୍କୋର୍ ବି କରିପାରିବେ। ଆରାଉଣ୍ଡ GS ହଉ, GSରେ ପ୍ରାୟ easy to medium level question ରହେ। ଆରାମ ସେଠି ଆପଣ 80+ ବା 80 ପାଖାପାଖି ସ୍କୋର୍ କରିପାରିବେ। ଆଉ ସେକେଣ୍ଡ ପେପର୍ ଯେଉଁ ଆରିଥମେଟିକ୍ ରିଜନିଂ, ଏଥିରେ ତ ଆହୁରି ବଢ଼ିଆ ସ୍କୋର୍ ହେଇପାରିବ। Question medium level, easy level ଥାଏ। ଏଥିରେ ଆପଣ ଚାହିଁଲେ ଫୁଲ୍ ସ୍କୋର୍ କରିପାରିବେ 80। କମ୍ପ୍ୟୁଟରରେ ବି ସେଇ 17 18ଟି କ୍ୱେଶ୍ଚିନ୍ ବି କରିପାରିବେ, ଅସୁବିଧା କିଛି ନାହିଁ। ତେଣୁ ଏ ପେପରରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଚାନ୍ସ ହେଇପାରେ। ଆପଣ 160 70 ପର୍ଯ୍ୟନ୍ତ ବି ଏଠାରେ ସ୍କୋର୍ କରିପାରିବେ। କିନ୍ତୁ ପ୍ରାୟ ଆପ୍ରୋକ୍ସିମେଟଲି 150, 160 ସ୍କୋର୍ କରୁଛନ୍ତି, ସେ ଭଲ ଅଛି। ସେକେଣ୍ଡ ପେପରରେ 50ରୁ 60 ଭିତରେ ସ୍କୋର୍ କରୁଛନ୍ତି, ସେ ବି ଭଲ ଅଛି। ଫାର୍ଷ୍ଟ ପେପର୍ ୱାନ୍ରେ 100 ମାର୍କରୁ ଯଦି ଆପଣ 60 ପାଖାପାଖି ସ୍କୋର୍ କରୁଛନ୍ତି, ବହୁତ ବଢ଼ିଆ। ଯଦି ପେପର୍ ଟୁରେ ଯଦି ଆପଣ 160 ପାଖାପାଖି ସ୍କୋର୍ କରୁଛନ୍ତି, ତାହେଲେ ଆହୁରି ବଢ଼ିଆ, ଭଲ ସ୍କୋର୍ ଅଛି। ଦୁଇଟା ମିଶାଇଲେ ଆପଣଙ୍କର 220 ହେଇଯାଉଛି, ଦେଖିପାରୁଥିବେ। ଆଉ ଯେହେତୁ SI 24ରେ ଆପଣଙ୍କର 700 ପୋଷ୍ଟ ରହୁଛି, ତେଣୁ ତା ପାଇଁ ଗୋଟେ ବହୁତ ବଢ଼ିଆ ଚାନ୍ସ ବା ବହୁତ ଭଲ ମାର୍କ ବି କହିପାରିବା। ଠିକ୍ ଅଛି। ଦେନ୍ ଆପଣଙ୍କର ବାସ୍ ଏତିକି ସିଲାବସ୍ ହିଁ ଏତିକି। ଏକ୍ଜାମ୍ ପାଟର୍ନ କହିଲେ ଏଇଟା ଅଫିସିଆଲ୍ ୱେବସାଇଟ୍ରୁ ହିଁ ଆମେ ଆଣିଛୁ, ଆପଣ ଦେଖିଥିବେ। ଏକୁ ଦୁଇଟା ପେପର୍ ରହିବ, ପେପର୍ ୱାନ୍, ପେପର୍ ଟୁ। ଆପଣ ସାମ୍ନାରେ ଦେଖାଉଛି, ମାଇନସ୍ ମାର୍କିଂ ଅଛି। ପେପର୍ ୱାନ୍ ଇଂଲିଶର ସିଲାବସ୍ ଏଇଆ, ଓଡ଼ିଆର ସିଲାବସ୍ ଏଇଆ। ଓଡ଼ିଆରେ ମେନଲି ଆପଣ ଟ୍ରାନ୍ସଲେସନ୍ ଟିକେ ବେଶୀ ଧ୍ୟାନ ଦେବେ। 20ଟା ଖଣ୍ଡେ ଟ୍ରାନ୍ସଲେସନ୍ ଆସିଯାଉଛି ଗୋଟେ ଗୋଟେ ଓଡ଼ିଆରେ। ମେନ୍ କ୍ୟାରିଂ ପାର୍ଟ ଯଦି ଭୁଲ କଲେ ଗଲା, ସବୁ ମାଇନସ୍ ହେଇଯିବ। ଦେନ୍ ଜେନେରାଲ୍ ଷ୍ଟଡି କହିଲି ସବୁ ରହୁଛି, ଜେନେରାଲ୍ ସାଇନ୍ସ, କରେଣ୍ଟ ଆଫେୟାର। ହଁ, ସ୍ପେଶାଲିଟି ଓଡ଼ିଶା ଜିକେ ଛାଡ଼ି ଦେଇଛି। ଓଡ଼ିଶା ଜିକେ 10 5 10ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର, ହିଷ୍ଟ୍ରି ଆଉ ଦେନ୍ ଜୋଗ୍ରାଫି, ରିଜନିଂ, ନ୍ୟୁମେରିକାଲ ଆବିଲିଟି ବା ଆମେ ଯାହାକୁ ଆରିଥମେଟିକ୍ କହୁଛି। ରିଜନିଂ 40, ଆରିଥମେଟିକ୍ 40 ଆଉ କମ୍ପ୍ୟୁଟର 20। ଏତିକି ତାର ହେଉଛି ସିଲାବସ୍। ଆଉ ମେଣ୍ଟାଲ ଆବିଲିଟି ଆଉ ଆରିଥମେଟିକ୍ର ପର୍ଟିକୁଲାର ଚାପ୍ଟର ନାଁ ଲେଖା ହେଇନି, କିନ୍ତୁ ଆପଣ ଯାହା ବି ପଢ଼ନ୍ତି ସେଇଟା କୋଶ୍ଚିନ୍ ଆସେ। କୋଶ୍ଚିନ୍ ଇଜି ହିଁ ଆସେ, ଆପଣ ଯାହାକୁ ସଲ୍ଭ କରିପାରିବେ ବା ପଢ଼ିଲେ ଆଟେଣ୍ଡ କରି ନେଇପାରିବେ। ଦେନ୍ ଆପଣ ଗୋଟେ ଷ୍ଟ୍ରାଟେଜି କ'ଣ ହେବା ଦରକାର, କେଉଁ ଟପିକ୍ ଆପଣ ବେଶୀ ପଢ଼ିବା ଦରକାର, କାହାକୁ କମ୍ ପଢ଼ିବା ଦରକାର। ଦେଖନ୍ତୁ, ଯେମିତି କହିଲି, ଆପଣ ସବୁ ପଢ଼ିବାକୁ ପଡ଼ିବ, କିନ୍ତୁ ଏଇ ଯେଉଁ ଆରିଥମେଟିକ୍, ରିଜନିଂ, କମ୍ପ୍ୟୁଟର, ଏ ତିନିଟା ପାର୍ଟ ଯେଉଁ 100 ମାର୍କ ଅଛି, ତିନିଟା ପର୍ସନ୍ ଯେଉଁ 100 ମାର୍କ ରହୁଛି, ଆକୁ ଟିକେ ବେଶୀ ପୁରା ଟାର୍ଗେଟ୍ ଯେମିତି 100ରୁ 100 ଆଣିବା ପାଇଁ ବି ଚେଷ୍ଟା କରନ୍ତୁ। ଠିକ୍ ଅଛି। ଆଉ ଜିକେରେ 70 ବି ଟାର୍ଗେଟ୍ କଲେ ଭଲ ହେବ। ଜିକେ ବି 100 ପଡ଼ୁଛି, 70 ଟାର୍ଗେଟ୍ କଲେ ଆରାମସେ 60 ପାଖାପାଖି ମାର୍କ ରହିଯାଇପାରିବ। ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ ଆପଣ କହିଲି ଟିକେ ପଢ଼ିବେ, କିନ୍ତୁ କନଫ୍ୟୁଜନ୍ ଲାଗିପାରେ। ଯେତିକି କୋଶ୍ଚିନ୍ ଆସିଲା ଭଲ କଥା, ପ୍ୟାସେଜ୍ ଫ୍ୟାସେଜ୍ ସଲ୍ଭ ହେଇଗଲା ତ ଭଲ, ନହେଲେ ନାହିଁ ଯେଉଁଠି ବି କନଫ୍ୟୁଜନ୍ ହେଲା ସ୍କିପ୍ କରିଦେବେ, କରିବାର ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କ ଟ୍ରାନ୍ସଲେସନ୍ ଟିକେ ବେଶୀ ଫୋକସ୍ କରିବେ। ତେଣୁ ଓଭରାଲ୍ ଯଦି 220 30 ମାର୍କ ଆପଣ ଟାର୍ଗେଟ୍ ନେଇ ଚାଲୁଛନ୍ତି ବା ସେତିକି ମାର୍କ ଆକୋର ପାଇଁ ଆକୋର ବି କରିଦେଉଛନ୍ତି ଏକ୍ଜାମ୍ରେ, ତାହେଲେ ସିଲେକ୍ସନ୍ ହେବାଟା ପକ୍କା। ଆଉ ଫିଜିକାଲ୍ ବେଶୀ କିଛି ନାହିଁ। ଫିଜିକାଲ୍ କହିଦେଉଛି ଆପଣଙ୍କୁ, ଏଠି ଦୁଇଟା ମାତ୍ର ଇଭେଣ୍ଟ ଅଛି। ଗୋଟେ ଆପଣଙ୍କ ଫାଷ୍ଟ ଫିଜିକାଲ୍ ମେଜରମେଣ୍ଟ ଦେଖାଯିବ। ଅନରିଜର୍ଭ ମେନ୍ ଆଉ SEBC main ପାଇଁ 168 ଆପଣଙ୍କର ହାଇଟ୍ ହେବା ଦରକାର। 168ର ପେନ୍ଟା ସରୁନି ପାଇଁ। 168 ଆପଣଙ୍କର ହାଇଟ୍ ହେବା ଦରକାର। ଦେନ୍ ଅଲଗା ଆଉ SC ପାଇଁ 150 63 ବୋଧେ, ଆଉ ST ପାଇଁ 158, ଏଇ ଟାଇପ୍ର ହାଇଟ୍ ରହିଛି। ସେଇଟା ଓମେନ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ଅଛି। ତେଣୁ ହାଇଟ୍ରେ 168 ଅନରିଜର୍ଭ ଦେଖିନେବେ। ବାକି ମାତ୍ର ଦୁଇଟା ଇଭେଣ୍ଟ। ଫାର୍ଷ୍ଟ ଇଭେଣ୍ଟ ହେଉଛି ଆପଣଙ୍କର ରନିଂଟା ରହିବ କେତେ? 1600, ଯାହା ପାଇଁ ଟାଇମ୍ ମିଳିବ କେତେ ଆପଣଙ୍କୁ? 8 ମିନିଟ୍। ଅନରିଜର୍ଭ ମେନ୍ ପାଇଁ କହୁଛି, ମାନେ ମେନ୍ ବଏଜ୍ମାନଙ୍କ ପାଇଁ କହୁଛି। ସେମିତି ଗାର୍ଲସମାନଙ୍କ ପାଇଁ ଆପଣଙ୍କୁ ସେଇ 1600, କିନ୍ତୁ ଟାଇମ୍ ମିଳିବ 10 ମିନିଟ୍ ଗାର୍ଲସମାନଙ୍କ ପାଇଁ। ଦେନ୍ ଏଠି ଆଉ ଗୋଟେ ଲଙ୍ଗ୍ ଜମ୍ପ ଅଛି, ଯେଉଁଟାକି ଆପଣଙ୍କୁ 3 ପଏଣ୍ଟ କେତେ ଫୁଟ ଆପଣଙ୍କୁ ଗୋଟେ ତିନିଟା ଚାନ୍ସ ଡେଇଁବାକୁ ପଡ଼ିବ। ତେଣୁ ଆରାମସେ ଫିଜିକାଲ୍ କ୍ୱାଲିଫାଇଂ ନେଚର୍, ଫିଜିକାଲ୍ ପାଇଁ କିଛି ମାର୍କ ନାହିଁ, କ୍ୱାଲିଫାଇଂ ଜଷ୍ଟ। ତେଣୁ ଆପଣଙ୍କୁ କ୍ୱାଲିଫାଇ କରିବାକୁ ଖାଲି ପଡ଼ିବ ଆଉ ଆରାମସେ ବି କ୍ୱାଲିଫାଇ ହେଇଯିବ। ତା ପାଇଁ ବେଶୀ ଟାଇମ୍ ବି ଆବଶ୍ୟକ ନାହିଁ। ଆପଣ ଚେଷ୍ଟା କରନ୍ତୁ ଯେତେ ସମ୍ଭବ। ଆପଣଙ୍କୁ କହିଲି, ସିଲାବସ୍ ଦେଖେଇଲି, ଏକ୍ଜାମ୍ ପାଟର୍ନ ଦେଖେଇଲି, ସେଇ ହିସାବରେ ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଯେମିତି ଏଥିରେ ମ୍ୟାକ୍ସିମମ୍ ଅଧିକା ମାର୍କ ଆଣିବା ପାଇଁ ଟ୍ରାଏ କରିବା ବା ଏଥିରେ ଭଲ ରେଜଲ୍ଟ, ଯେମିତି ଆପଣ ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟେଡ଼ ହେଇଯିବେ, ସେତିକି ମାର୍କ ଆପଣଙ୍କୁ ଆଣିବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଥିଲା ଫିଜିକାଲ୍ ପାଇଁ। ଏବେଠୁ ବ୍ୟସ୍ତ ଆବଶ୍ୟକ ନାହିଁ। ଯେଉଁମାନେ ବି ଯେତେବେଳେ 24 ତାରିଖ ନୋଟିଫିକେସନ୍ ଆସିବ, ଆଉ ଜଲ୍ଦି ହିଁ ବହୁତ ଆସିବାକୁ ଯାଉଛି ବୋଲି ଆପଣଙ୍କୁ କହିସାରିଛି ମୁଁ। ଯେତେବେଳେ ନୋଟିଫିକେସନ୍ ଆସିସାରିବ ଆଉ ରିଟିନ୍ ଏକ୍ଜାମ୍ ଡେଟ୍ ଆସିସାରିବ, ତାପରେ ରିଟିନ୍ ଏକ୍ଜାମ୍ ପରେ ଯାଇ ଫିଜିକାଲ୍ କଥା ଭାବିବେ। ବର୍ତ୍ତମାନ କେବଳ ରିଟିନ୍ ଏକ୍ଜାମ୍ ଉପରେ ହିଁ ଫୋକସ୍ କରନ୍ତୁ। ଏଇ ଟପିକ୍, ଏଇ ସିଲାବସ୍ ଆପଣ ସାମ୍ନାରେ, ଆକୁ ହିଁ କଭର୍ କରିବେ। ବାସ୍, ପଜ୍ କରିବେ, ଡିଫରେଣ୍ଟ ବା ଚାପ୍ଟର ଲେଖାଏ ତାକୁ ପଢ଼ି ନେବେ। ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯାହାକୁ ନର୍ମାଲି ଆପଣ କମ୍ପିଟେଟିଭ୍ ପଢ଼ୁଛନ୍ତି, ସେଇ ଚାପ୍ଟର ହିଁ ରହିବ। କୋଶ୍ଚିନ୍ ତାରି ଭିତରେ ହିଁ ଆସିବ, ଅଲଗା କିଛି ଟପିକ୍ ନାହିଁ। ତ ଏଇ ଥିଲା ଓଡ଼ିଶା ପୋଲିସ ଏସ୍ଆଇର ଅଫିସିଆଲ୍ ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ। ଆଶା କରିବି ଏଇଟା ଆପଣଙ୍କୁ 24 ଏସ୍ଆଇ ପାଇଁ ବହୁତ ହେଲ୍ପ ହେବ। ତେଣୁ ଯେଉଁମାନେ ବି 24 ଏସ୍ଆଇ ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବା ଆଶା ରଖିଛନ୍ତି, ସେମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଆଉ ଯେମିତି ଆପଣଙ୍କୁ କହିଲି, ଯଦି ଭଲ ଲାଗିଥାଏ ତାକୁ ଫଲୋ କରିବେ, ନହେଲେ ନାହିଁ ଆପଣ ହିସାବରେ ଆପଣ ପଢ଼ିପାରିବେ। କାହା ବି ଷ୍ଟ୍ରାଟେଜି ଫଲୋ କରିବା ବି ଗୋଟେ ଠିକ୍ ଲାଗେନି ବା କାହାକୁ ସମସ୍ତଙ୍କୁ ପସନ୍ଦ ନୁହଁ। ସେଇ ହିସାବରେ ଆପଣଙ୍କୁ ଯାହା ଭଲ ଲାଗୁଛି, କିନ୍ତୁ ଏଇ ସିଲାବସ୍ ଦେଖିବାକୁ ପଡ଼ିବ। ଯାହା ବି ଏକ୍ଜାମ୍ ପାଟର୍ନ ରହିଛି ବା ଯାହା ସିଲାବସ୍ ରହିଛି, ତାକୁ ଦେଖନ୍ତୁ। ସେଇ ହିସାବରେ ନିଜର ଗୋଟେ ପ୍ଲାନ୍ ବନାନ୍ତୁ, ନିଜ ପ୍ଲାନ୍ ହିସାବରେ ଫଲୋ କରନ୍ତୁ, ସେ ବି ଆହୁରି ବଢ଼ିଆ, ଯାହାଫଳରେ କି ଆପଣ ସିଲାବସ୍ ବା ସିଲେକ୍ସନ୍ ନେଇପାରିବେ। So thank you, thank you for watching. ପୁଣି ଦେଖା ହେବ ଏଇ ଟାଇପ୍ର ଆଉ କିଛି ନୂଆ ଅପଡ଼େଟ୍ରେ। ସେ ଆପଣ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.